କଳାହାଣ୍ଡି ନର୍ଲା ବ୍ଲକଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ କରି ନର୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ବ୍ଲକ ଘେରାଉ କରାଯାଇଛି। ବିଜେପି ନର୍ଲା ମଣ୍ଡଳ ସଭାପତି ପଦ୍ମଲୋଚନ ଜାଲ, ସରିଆଁ ମଣ୍ଡଳ ସଭାପତି ସଞ୍ଜୟ ମାଝୀ ଓ ରୁପ୍ରା ମଣ୍ଡଳ ସଭାପତି କିର୍ତ୍ତି ଚନ୍ଦ୍ର ମାହାରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଚାରିଛକଠାରୁ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ନର୍ଲା ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଓ ଅନିୟମିତତା ହୋଇଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ୨୦୨୧ ଆବାସ ତାଲିକାରେ କଳାହାଣ୍ଡି ଜିଲ୍ଲାର କୌଣସି ଯୋଗ୍ୟ ହିତାଧିକାରୀଙ୍କ ନାମ ନଥିବାରୁ ନର୍ଲା ବିଜେପି ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ଏହି ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ନର୍ଲା ଜୋନ୍-୩ ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ କୁମାର ନାଏକ, ଜୋନ୍-୨ ଜିଲ୍ଲା ପରିଷଦ ସଦସ୍ୟା ସୁଶ୍ରୀ ରୀନା ଭୋଇ, ଜିଲ୍ଲା ବିଜେପି ଉପସଭାପତି ଅନିରୁଦ୍ଧ ପଧାନ, ନର୍ଲା ପ୍ରଭାରୀ ଦୟାନିଧି ସାହୁ, ରୁପ୍ରା ପ୍ରଭାରୀ ସରୋଜ ବୁଦ୍ଧିଆ, ଭାନପୁର ପ୍ରଭାରୀ ବିଷ୍ଣୁ ବଡ଼ପଣ୍ଡା, ଜୁରାଡବରା ପ୍ରଭାରୀ ପଦ୍ମଲୋଚନ ମିଶ୍ର, ଜିଲ୍ଲା କାର୍ଯ୍ୟକାରୀ ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜୟ ନାଏକ, ସୁରେଶ ଚନ୍ଦ୍ର ଭୋଇ, ସଞ୍ଜୟ ନାଏକଙ୍କ ସମେତ ଦିଗାମ୍ବର ପୂଜାରୀ, ଲକ୍ଷ୍ମଣ ଦୀପ, ଅଜୟ ନନ୍ଦ, ବିକାଶ ଦତ୍ତା ଓ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ।
ଯଦି ଯୋଗାଇଛନ୍ତି, କାହିଁକି ସାର୍ ଏମିତି ଅସୁବିଧା ହେଉଛି, ଲୋକମାନେ ପାଇପାରୁନାହାନ୍ତି ସାର୍?
ନାଇଁ, ଲୋକ ବ୍ଲକକୁ ଯେଉଁ ଟାର୍ଗେଟ୍ ଆସେ, ଟାର୍ଗେଟ୍ ଅନୁସାରେ ପ୍ରତି ଜିପିକୁ ଯାଏ, ଜିପିର ପୁଣି ପ୍ରତି ଗାଁକୁ ଯାଏ। ଗାଁର ଇଏ ସେଇ ଅନୁସାରେ ଯାହା ତାଙ୍କର ଟାର୍ଗେଟ୍ ଥାଏ, ସେଇ ଅନୁସାରେ ତାଙ୍କୁ କଭର କରାହେଉଛି।
ସାର୍, ଚଳିତ ବର୍ଷ କେତେ ଘର ଆସିଥିଲା ଆଉ କାହା କାହାକୁ ଦିଆଯାଇଛି?
ଏ ବର୍ଷ ଆପଣଙ୍କର 621 ଆସିଥିଲା। ମାନେ ଗତ ବର୍ଷ, ଏ ବର୍ଷ କିଛି ଆସିନି।
2021।
ହଁ। ତାକୁ ଆମେ ଯାହା କରୁଛୁ, ତା ଭିତରେ ବହୁତ ଆପଣଙ୍କର ଲ୍ୟାଣ୍ଡଲେସ୍ ରହିଛି, ଯେଉଁମାନେ କି ଜଙ୍ଗଲ ଜମି ଏରିଆରେ ରହିଛନ୍ତି, ଯେଉଁ କିସମର ଦେଇହେବ ନାହିଁ, ସେମିତିକା ଇଏରେ ରହିଛି ସେଟା
ସାର୍, ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରଶାସନକୁ ଦୋଷ ଦେଉଛନ୍ତି, କ'ଣ ଇନଭଲ୍ଭ ଅଛନ୍ତି କି?
କିଏ ଇନଭଲ୍ଭ ଅଛି?
ପ୍ରଶାସନ ଜାଣିଶୁଣି ଏମିତି କାମ କରୁଛନ୍ତି?
ନାଇଁ, ଆପଣଙ୍କର ଯଦି ଇନଭଲ୍ଭ ଅଛନ୍ତି, ଆପଣଙ୍କର ତଦନ୍ତ କରିପାରନ୍ତି ଆପଣମାନେ।
ତ କ'ଣ କହିବେ, ଆଜି ଯେଉଁ ଦାବିପତ୍ର ଦିଆଯାଇଛି, କେତେ ମାସ ଭିତରେ ଆପଣ କାର୍ଯ୍ୟାନୁଷ୍ଠାନ କରିବେ?
ନାଇଁ, ଆମେ ୟା ଭିତରେ ଆମର ଯେଉଁ ଅନ୍ୟାନ୍ୟ ତାଲିକା ଦିଆହେଇଛି ପ୍ରଧାନମନ୍ତ୍ରୀ ଆବାସ ପାଇଁ, ସେଇଟା ଆମେ ଦେଖୁଛୁ ତାଲିକାଭୁକ୍ତ ଭିତରେ କେତେ ଅଛନ୍ତି। ତାଲିକା ଇଏରେ ତାଙ୍କର ସିରିଏଲି ପୁଣି ପାଳି ଆସିବାର ଅଛି। ପାଳି ଯଦି ଥିବ, ସେଇ ଅନୁସାରେ ପାଳି ଅନୁସାରେ ହିଁ ପାଇବେ। ସିରିଏଲି ତାକୁ କଭର କରାହେଉଛି, ୟାକୁ ଜମ୍ପ ଫମ୍ପ କରାହେଉନି।
ସାର୍, ଫଳକ ଉପରେ ଉଠିଛି ପ୍ରଶ୍ନ। ଗୋଟେ ପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫଳକ, ଗୋଟେ ପଟେ
ଏସବୁ ଯାହା ବି ହେଇଛି, ସେଇଟା ସରକାରଙ୍କର ନିର୍ଦ୍ଦେଶ କ୍ରମ ହେଇଛି କରାହେଉଛି।
ଗଭର୍ଣ୍ଣମେଣ୍ଟ କି ପ୍ରକାର ଚିଠି କରିଛନ୍ତି?
ଚିଠି ଏଇ ଯେଉଁ ଇଏ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ, ତା ସହିତ ଏଇଟା ଇଏ ଲାଗିବ ବୋଲି।
ଅଲଗା ଅଲଗା।
ନାଇଁ।
ସେଠି ଲଗାଯିବ ବୋଲି ନିର୍ଦ୍ଦେଶ ଅଛି।
ଆମେ ସେ କପି ପାଇପାରିବୁ ସାର୍?
ସେ ଚିଠି।
କଳାହାଣ୍ଡିରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।